ତମେ ଯାଅ, ଶୀଘ୍ର ଯାଇ ବାହାରି ପଡ। ଯାଅ।
ଟଙ୍କା କୋଉଠୁ ଆଣିଛ ନ କହିଲେ ମଜାରେ ପଠେଇବାକୁ ପଡିବ।
କଥା
ମତେ କିଛି କହିବାକୁ ସୁଯୋଗ ଦେବେ କି?
ତମେ କଣ ତମ ଭାଇକୁ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛି। ସତ କଥା କହିଲେ ଅସୁବିଧା କଣ? ସତ କଥା ନ କହିଲେ କାହାକୁ ବି ସନ୍ଦେହ ଲାଗିବ।
ଆରେ, ଧର୍ମକୁ ଟିକେ ଡର ରେ। ଆରେ, ରାମଚନ୍ଦ୍ର ଭଳି ପବିତ୍ର ମୋ ବଡ ପୁଅ, ହରିଶ୍ଚନ୍ଦ୍ର ଭଳି ସତ୍ୟବାଦୀ, କର୍ଣ୍ଣ ଭଳି ଦାନୀ ମୋ ବଡ ପୁଅ। ଆରେ, ତମେ ତାକୁ ସନ୍ଦେହ କରିବାକୁ ସାହସ କଲ କେମିତି? ସତ।
ଓ ବାବା, ବୁଝୁନାହାନ୍ତି କାହିଁକି? ଏ ଟଙ୍କା ବିଷୟରେ ଆମର ଜାଣିବା ନିହାତି ଜରୁରୀ।
ତମର କିଛି ଜାଣିବା ଦରକାର ନାହିଁ।
ଜୀବନ ମୁଁ ତମର ସାଥୀ। ମୁଁ ତମକୁ କହୁଛି, ଏମାନେ ଆମ ପିଲା। ତାଙ୍କ ଆଗରେ ଆମେ ମୁଣ୍ଡ ନୁଆଇଦେଲେ ଅସୁବିଧା କଣ? ତମେ ଏମାନଙ୍କୁ ସତ କଥାଟା କହିଦଉନ କାହିଁକି ଆଁ?
ଆରେ, ତମେ ସମସ୍ତେ କଣ ଭାବୁଛ ଏ ଟଙ୍କା ମୁଁ ଚୋରି କରିଛି ନା ଡକାୟତ କରିଛି? ନାଇଁ ନାଇଁ, ସେମିତି କେବେ ବି ଭାବିନି କି ଭାବି ପାରିବିନି ଭାଇ। ତମେ ପରା ହଉଛ ମୋ ପାଇଁ କାଳିଆ ଠାକୁର, ଆଉ ତମେ ହଉଛ ମୋ ପାଇଁ ଲକ୍ଷ୍ମୀ ଠାକୁରାଣୀ। ମତେ କେବଳ ଏତିକି କୁହ, ଏ ଟଙ୍କା କୋଉଠୁ ଆଣିଛ?
ଆରେ, ମୁଁ ଭୁବନେଶ୍ୱର ଯାଇ ମେହନତ କରି ବହୁତ ଟଙ୍କା ରୋଜଗାର କରି ଆଣିଛି। ମୁଁ ଚୋରି କରିନି କି କାହାର ଡକାୟତ କରିନି।
ପୁଣି ସେ ମିଛ। ତମେ ଯଦି କି କାମ କରୁଥିଲ ଯେ 15 ଦିନ ତମକୁ 5 ଲକ୍ଷ ଟଙ୍କା ମିଳିଗଲା। ଠିକ ଅଛି, ମୁଁ ମାନୁଛି। ହେଲେ ଭାଇ, ମୋ ମୁଣ୍ଡ ତମେ ହାତ ରଖି କୁହ, ଟଙ୍କା କୋଉଠୁ ଆଣିଛ?
ହଁ ଭାଇ, ତମେ ମୋ ମୁଣ୍ଡ ଉପରେ ହାତ ରଖି କହ, ଏ ଟଙ୍କା ତମେ କୋଉଠୁ ଆଣିଛ?
କୁହ ଭାଇ। ନା ନା ନା। ଆରେ ପ୍ରତାପ, ତମେ ମୋ ପୁଅକୁ ସନ୍ଦେହ କରୁଛ? ଆରେ, ଧର୍ମକୁ ଟିକେ ଡର, ନା ନହେଲେ ତମକୁ ଧର୍ମ ସହିବନି।
ସେମାନଙ୍କୁ ହାତ ଉଠେଇବା ଆଦୌ ଠିକ ନୁହେଁ। ଏଇ, ତମେ ସତ କଥା ଏମାନଙ୍କୁ କହିଦଉନ କାହିଁକି?
ଶୁଣ ଭାଉଜ, ସତ କଥାଟା ମୁଁ କହୁଛି।
କହ ଅମ୍ଳାନ।
ଭାଇ, ଏ ଟଙ୍କାଟା ତାଙ୍କର ଗୋଟେ କିଡନୀ ବିକ୍ରି କରି ଯୋଗାଡ଼ କରିଛି।
କଣ କଲ ତମେ ହଁ? କଣ କଲ ତମେ?
ମୁଁ ସେମିତି କିଛି କରିନି ନା। ମୁଁ ଆଉ କଣ କରିଥାନ୍ତି? ଏତେ ଟଙ୍କା ମୁଁ କେଉଁଠୁ ରୋଜଗାର କରିଥାନ୍ତି?
ତମେ ସତ କହୁଛ? ଏ ଅମ୍ଳାନ ଯାହା କହୁଛନ୍ତି ସତ କହୁଛ ନା? ହଁ? କଣ କଲ ତମେ ହଁ? କଣ କଲ ତମେ?
ମୁଁ କଣ କରିଥାନ୍ତି?
ଜୀବନ ସାରା ସବୁ ସୁଖ ଦୁଃଖକୁ ବାଣ୍ଟି ନେବା ପାଇଁ ତମେ ପରା ମତେ କଥା ଦେଇଥିଲ। ଆଉ ଆଜି ଏକା ଏକା ତମେ ସବୁ ଦୁଃଖକୁ ନିଜେ ନେଇଗଲ। ଥରୁଟିଏ ମୋ କଥା ଚିନ୍ତା କଲନି। ଏଇ ଠକିଦେଲ ମତେ, ଠକିଦେଲ ତମେ ମତେ, ଠକିଦେଲ।
ଆରେ, କଣ ଆଉ କରିଥାନ୍ତି? ଏତେ ଟଙ୍କା ରୋଜଗାର କରି ମୁଁ ଆଉ କୋଉଠୁ ଆଣିଥାନ୍ତି? ଏମାନଙ୍କୁ କେମିତି ମୁଁ ଏତେ ପାଠ ପଢେଇଥାନ୍ତି? ମୁଁ ପରା ମୋ ବାପାଙ୍କୁ କଥା ଦେଇଥିଲି।
ମରିଗଲେ ସେ ବାପା। ଆରେ, ବଞ୍ଚି ଥାଉ ଥାଉ ତୋ ବାପାକୁ ତୁ ମାରିଦେଲୁ ରେ ରାଜା, ତୋ ବାପାକୁ ତୁ ମାରିଦେଲୁ। ଆରେ, କେତେ ଆଶା କରିଥିଲି ତୁ ମତେ ତୋରି କାନ୍ଧରେ ମଶାଣିକି ନବୁ, ହେଲେ ସେ ଆଶା ମୋର ଆଜି ଆଶାରେ ରହିଗଲା। ଆଉ ତୁ କେତେ ଦିନ ବଞ୍ଚିବୁ ରେ ରାଜା? ତୁ ଆଉ କେତେ ଆରେ ପ୍ରଦୀପ, ଆରେ ପ୍ରତାପ, ଆରେ ତା ତ୍ୟାଗର ମୂଲ୍ୟକୁ କେବେ ଭୁଲିବନି ରେ। ଆରେ ତମରି ଦିଟାକ ପାଇଁ ସେ ପରା ନିଜକୁ ବିକ୍ରି କରିଦେଇଛି। ଆରେ ଚାକିରି କରି ବାହା ହେଇସାରିଲା ପରେ ଜମା ତାକୁ ଭୁଲିଯିବନି ରେ। ତା ନହେଲେ ତମ ଦିଟାକୁ ଧର୍ମ ସହିବନି।
ନାଇଁ ଭାଇ ନାଇଁ, ମୁଁ ଡାକ୍ତର ହେବା ପରେ ମୋ ଭାଇ ଦ୍ୱାରା ଆଉ ଗୋଟେ କିଡନୀ ରିପ୍ଲେସ୍ କରିଦେବି।
ଆରେ
ମୋ ଭାଇକୁ ଜମା ଧୋକା ଦେବିନି, ମତେ ବିଶ୍ୱାସ କର।
ଆରେ ବିଶ୍ୱାସର ଗଛଟା ମରିଗଲାଣି। ଆରେ ଏଇଟା ପରା ଗୋଟେ ମୂର୍ଖଟା। ଆରେ ତମରି ଦିଟା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା। ତଥାପି ମୋ ଭାଇମାନଙ୍କ ପାଇଁ କରିବି। ସେ ବଞ୍ଚି ଥିବା ଯାଏଁ ମୁଁ ତାଙ୍କରି ପାଇଁ କରିବି। ଶୁଣ ମୂର୍ଖ, ଏ ଦୁନିଆରେ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ। ଏ ଦୁନିଆରେ ଭାଇ ହେଉଛି ଭଗାରୀ। କେବେ ହେଲେ କାହାକୁ ବିଶ୍ୱାସ କରିପାରିବୁ? ସେମାନେ ବଡ ହେଇଗଲା ପରେ ତୋତେ ସେମାନେ ଠକି ଦେବେ। ତୁ ଠକି ଯିବୁ ରେ ରାଜା, ତୁ ଠକି ଯିବୁ।
ତମେ ଦି ଜଣ ଯାକ ବାପାଙ୍କୁ କେବେ ଭୁଲିବନି। ବାପା ବୁଢା ହେଲେ ତାଙ୍କୁ ରଖିକି ଯାହା ଇଚ୍ଛା ସେ ସେଇଆ କହିଯାଉଛନ୍ତି।
ବାପା, ତମେ ଦୁଇ ଜଣ ପ୍ରଦୀପକୁ ନେଇ ଷ୍ଟେସନରେ ଛାଡ଼ି ଆସ।
ଆଜି ତୁ ବଞ୍ଚିଗଲୁ ଭାବନା ଦେ, ଜୀବନରେ ଏମିତି କାଣ୍ଡ କିଛି ଆସିବ।
ପୋଲିସ ବାବୁଙ୍କର ମୋର ବସିଛୁ ଏଠି।
ଆଉ ତୁ ସବା ଖାଇ କାଲି ସକାଳକୁ ଅପେକ୍ଷା କର, ମୁଁ ତୋ ଅବସ୍ଥା କହୁଛି।
17ଟା ଦୃଶ୍ୟ ସରିଲାଣି, 27ଟା ଦୃଶ୍ୟ। ଟାଇମ୍ ବର୍ତ୍ତମାନ 3ଟା 50। ଆମେ ବସିଛୁ ଏଠି ଆଉ ବସିକି
କେତେ ଦୁଃଖ ସହିବ?
କଣ୍ଟିନ୍ୟୁ କର।
ଏଇଟାକୁ ଜମା ବି ଛାଡ଼ିବେନି, ଯଥାଶୀଘ୍ର ଆକୁ ଜେଲକୁ ଫରୱାର୍ଡ କରନ୍ତୁ। ଆଉ ଗୋଟେ କଥା, ଦଫା ଉପରେ ଦଫା ଲଗେଇ ୟାର କ୍ୟାରେକ୍ଟରଟାକୁ ପୁରା ନଷ୍ଟ କରିଦିଅନ୍ତୁ।
ଏତିକି ଟଙ୍କା ତ ମୋ ବାପାକୁ ବି ଜେଲ ପଠେଇଦେବି, ଆଉ ୟା କଥା କଣ? ଏ ଚାଲ।
Sub inspector.
ଅଛି, ମୋ ହାତ ଉଠଉଛି। ସାଗରିକା ମ୍ୟାଡାମକୁ ଆଟେମ୍ପ୍ଟ ରେପ୍ ଆଉ ଦୁର୍ବ୍ୟବହାର କରିଛି। Stop it.
ପ୍ରଥମେ ଆଗ ହାତ କରି ଖୋଲ। ଏଇଟା ଆସିଲା ପରେ ତମେ ଇନଭେଷ୍ଟିଗେସନ କରିବ।
ସାର୍, ମ୍ୟାଡାମ ରିପୋର୍ଟ ଦେଇଛନ୍ତି।
ଏଫଆଇଆର ତମ ପାଖକୁ ଆସିନାହିଁ, ତମେ ଟର୍ଚର କରିବା ଆରମ୍ଭ କରିସାରିଲଣି। Be careful. I will. ଦେଶର ଯୁବକମାନଙ୍କୁ ତମ ଭଳି କେତେକ ଭ୍ରଷ୍ଟ ପୁଲିସ ଲାଞ୍ଚ ନେଇ ନଷ୍ଟ କରିସାରିଲେଣି। ପ୍ରତାପକୁ ସରି କୁହ, ନହେଲେ ମୁଁ ତମକୁ।
ସାର୍, ଏଇଟା କେମିତିକା ନ୍ୟାୟ? ଆଜ୍ଞା, ମୁଁ ତ ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି। ଆରେ, ଆମେ ଯାହା ନାଁରେ ଅଭିଯୋଗ ଦେଇଛୁ, ପୁଣି ସେ ତାକୁ ଭୁଲ ମାଗିବ? ଏଇଟା କୋଉ ନ୍ୟାୟ?
ମିଷ୍ଟର ଟୁନା, ଏଇଟା ଡିପାର୍ଟମେଣ୍ଟର କଥା, ତମର ମୁଣ୍ଡ ପୁରେଇବା ଦରକାର ନାହିଁ। ତମକୁ ସରି କହିବ ନା ମୁଁ ତମକୁ ସସ୍ପେଣ୍ଡ କରିବି?
ନାଇଁ ସାର୍। ବାବୁ, I am sorry, ଭୁଲ ହେଇଗଲା।
It's okay. ଆଉ ଏମାନଙ୍କ କଥାରେ ପଡ଼ି କେବେ କାହାର କ୍ଷତି କରନ୍ତୁନି।
ଧନ୍ୟବାଦ ଭାଉଜ।
ମୁଁ ଛାଡ଼ିବିନି ସାର୍, ଛାଡ଼ିବିନି। ମୁଁ ମନ୍ତ୍ରୀକି କହିବି, ମିଡ଼ିଆରେ କହିବି, ମୁଁ ସମସ୍ତଙ୍କୁ କହିବି।
Madam, control yourself. ନାଇଁ ତ ପୁଲିସକୁ ଅଭିଯୋଗ କରି ଆସ, ଏ ବୋପା ଦୁହେଁ ଦୁଇକୁ ହାଜତରେ କରିଦେବି।
ନାଇଁ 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 ସାର୍, ନାଇଁ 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 ନାଇଁ, ସେମିତି କରନ୍ତୁନି। ଆରେ ଜେଲ ଭିତରେ ଯୋଉ ମଶାଙ୍କର ଉପଦ୍ରବ ମତେ ବିଦ୍ୟାଧର କହୁଥିଲା। ନାଇଁ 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 ସାର୍, ମତେ ପଠାନ୍ତୁନି।
ବିଦ୍ୟାଧର, ଇଏ ସେ ବିଦ୍ୟାଧର କାହିଁକି ଯାଇଥିଲା ଜେଲ?
ଏ ଭୁଲ ହେଇଗଲା, ଭୁଲ ହେଇଗଲା ସାର୍। ଏ ବିଦ୍ୟାଧର କିଏ ମୁଁ ତାକୁ ଜାଣିନି କି ମୁଁ ତାକୁ ଚିହ୍ନିନି, ଭୁଲ ହେଇଗଲା। ଏ ମା, ଚାଲ ଯିବା ଆମେ, ଚାଲ।
ନାଇଁ, ବୋହୂ ଆମ ଘରକୁ ଯିବ। ଚାଲ ନା, ଘରକୁ ଚାଲ।
ଆରେ ହଁ, ଠିକ କଥା ତ। ଏ ତମ ଘରର ବୋହୂ, ସେ ତମ ସାଙ୍ଗରେ ଯାଉ। ମୁଁ ମୋର କିଛି କହିବାର ନାହିଁ। ମୁଁ ଏଥର ଆସୁଛି ସାର୍, ନମସ୍କାର।
ନା, ସେ ଜେଲ ଯିବ, ଯିବ, ଯିବ। ମୋ ବାପାଙ୍କ ଉପରେ ସେ ହାତ ଉଠେଇଛି ମାନେ ମୁଁ ତାକୁ ଜମା ଛାଡ଼ିବିନି।
ହଉ ମା ପ୍ରତାପ, ମୁଁ ଦୁଃଖିତ। ତମ ସହିତ ଏତେ ବଡ଼ ଇନସିଡେଣ୍ଟ ଘଟିଯିବ ମୁଁ ଆଶା କରିନଥିଲି। ରାଜା ବାବୁ, ବେଳେ ବେଳେ ପୁଲିସର ବି ଭୁଲ ହେଇଯାଇପାରେ। ପୁଲିସ ତରଫରୁ ମୁଁ ସରି କହୁଛି।
ନାଇଁ ନାଇଁ ସାର୍, ଆପଣ ଠିକ ସମୟରେ ଆସିନଥିଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯାଇଥାନ୍ତା। ଆମେ ଆସୁ ସାର୍।
ଚାଲନ୍ତୁ, ମୁଁ ତ ସେଇ ବାଟ ଦେଇ ଯିବି, ଆମକୁ ଘରେ ଡ୍ରପ୍ କରିଦେବି।
ନାଇଁ ସାର୍, ଆପଣ ଭାଇ ଆଉ ଭାଉଜକୁ ଡ୍ରପ୍ କରିଦିଅନ୍ତୁ, ମୁଁ ଟିକେ ପରେ ଆସୁଛି।
ପ୍ରତାପ।
ଏଇଟା ତ କେବଳ ଗୋଟେ ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି।
ଆଚ୍ଛା ସାର୍, ମୁଁ ପୋଲିସ ଚାକିରି କରିଛି, ହେଲେ ଆପଣ ଜଣେ ସାଧାରଣ ଲୋକ ଏମିତି ତମେ ଘେରା କରି ମାଡ଼ ମାରୁଛନ୍ତି କାହିଁକି? ତମେ ଏମିତି କିଏ କି?
ଜାଣିବାକୁ ଚାହୁଁଛ ମୁଁ କିଏ? ପରିଚୟ ପାଇଲା ପରେ ତୋ ପାଦ ତଳେ ମାଟି ଖସିଯିବ,
କାହିଁ, ତମେ ଏମିତି କିଏ କି?
ମୁଣ୍ଡ ଉପରୁ ଆକାଶଟା ଉଡ଼ିଯିବ।